ବରପାଳ ଥାନାରେ ଆମ ପୋଲିସ ସମିତି ବୈଠକ। ଅନୁଗୁଳ ବରପାଳ ଥାନାରେ ପୋଲିସ ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବରପାଳ ଥାନା ଆଇଆଇସି ନରେଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଆମ ପୋଲିସ ସମିତି ବୈଠକରେ ପଞ୍ଚାୟତ ସ୍ତରୀୟ ଆଇନ ଶୃଙ୍ଖଳା ପରିସ୍ଥିତି, ଜନସାଧାରଣ ପୋଲିସ କର୍ମଚାରୀଙ୍କ ମଧ୍ୟରେ ବିଶ୍ୱାସଭାଜନ ହେବା ସହିତ ସୁସମ୍ପର୍କ ରଖିବା, ପ୍ରତି ଗ୍ରାମରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା, କୌଣସି ଚୋରି ଡକାୟତି, ରାହାଜାନୀ କିମ୍ବା ଅସାମାଜିକ କାର୍ଯ୍ୟକଳାପ ଖବର ପାଇଲେ ତୁରନ୍ତ ପୋଲିସ କର୍ମଚାରୀମାନଙ୍କୁ ସୂଚନା ଦେବା, ପୋଲିସକୁ ଜନସାଧାରଣ ସହଯୋଗରେ ହାତ ବଢ଼ାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ବୈଠକରେ ନୂଆହାତା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୁଷ୍ମନ୍ତ କୁମାର ଦଳବେହେରା, ସୌମ୍ୟରଞ୍ଜନ ଦାସ, ଯୋଗେନ୍ଦ୍ର ଭୁତିଆ, ବବୁଲ ଭୁତିଆ, ଏସ୍ ଏସ୍ ଦାସ, ଜୟକୃଷ୍ଣ ଘୋଷଲା, ସଞ୍ଜୟ କୁମାର ବିଷୋଇ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଦୁଷ୍ମନ୍ତ କୁମାର ଦଳବେହେରା, ମନୋରମା ସାହୁ, ରୁଚିନ କୁମାର ପ୍ରଧାନ ସମେତ ଯୋଗ ଦେଇଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।